ଦ୍ୱିତୀୟ ଝିଅ ହେଲା ବୋଲି ମେଡିକାଲ ଛାଡ଼ି ଘରକୁ ପଳାଇଲେ ବାପା। ଆଜି ବି କନ୍ୟା ରତ୍ନ ଝିଅ ଅଲୋଡ଼ା। କେଉଁଠି ରାସ୍ତା କଡ଼ରେ ତ କେତେବେଳେ ଅଳିଆ ଗଦାରେ ଫିଙ୍ଗି ଦେଇ ପଳାଉଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଘଟିଛି। ମତମାଳ ବାଡ଼ ଅଞ୍ଚଳରେ ମୋହନ ସାହୁ ଅନିମା ସାହୁଙ୍କୁ ବିବାହ କରିଥିଲେ। ପ୍ରଥମ ଝିଅ ହେବା ପରେ ପୁଅ ପାଇଁ ଆଶା ରଖିଥିଲେ ବାପା। ପରେ ଦ୍ୱିତୀୟ ଝିଅ ହେବା ପରେ ଅମଙ୍ଗ ହୋଇ ମେଡିକାଲ ଛାଡ଼ି ପଳାଇ ଆସିଲା ବାପା। ମା ଝିଅ ଦୁହେଁ ଏକୁଟିଆ ଥିଲେ। ପ୍ରଥମ ଝିଅର ବୟସ 10 ବର୍ଷ ପରେ ଦ୍ୱିତୀୟ ଝିଅ କାହିଁକି ହେଲା ବୋଲି ଅସନ୍ତୋଷ ପ୍ରକାଶ କରି କ୍ଷୁବ୍ଧ ହୋଇ ଉଠିଥିଲା ବାପା। ନିଷ୍ପାପ ଶିଶୁ ଆଉ ପ୍ରସୂତି ମାଙ୍କୁ ଛାଡ଼ି ପଳାଇଲା ଆସିଲା। ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ ମେଡିକାଲ ରହିଥିଲେ। ଏ ଘଟଣାରେ ଚାନ୍ଦବାଲି ମେଡିକାଲ ମା ଝିଅଙ୍କୁ ଡିସଚାର୍ଜ କରିଥିଲେ। ବାପଘରକୁ ଖବର ଦେବା ପରେ ବାପଘର ଲୋକ ସହ ଆଶାକର୍ମୀ ସହାୟତା ନିଜ ଘରକୁ ଫେରିଥିଲେ ଅନିମା। ଏବେ ଅନିମା ସାହୁ ଏବଂ ତାଙ୍କ ନବଜାତ ଶିଶୁ କନ୍ୟା ଚାନ୍ଦବାଲି ଥାନା ନିକଟ ବେତ ଦହନ ଗାଁରେ ସୁରକ୍ଷାରେ ରହିଛନ୍ତି।
ତା ବାବା କହୁଛନ୍ତି ଝିଅ ହେଇଛି, ମୁଁ ନେମି ନାହିଁ ଘରକୁ।
ଆପଣ କ'ଣ ଚାହୁଁଛନ୍ତି?
ସିଏ କହୁଛନ୍ତି କାହାକୁ ଦେଇଦେବା କଥା ଝିଅକୁ। ମୁଁ ମନା କରୁଛି, ନା ମୋ ଝିଅ ଦେବିନି।
ଆପଣ ନାଁ କୁହନ୍ତୁ।
ଅନିମା ସାହୁ।
କୋଉଠି ଆପଣ ଘର? ଘର କୋଉଠି?
ମତୁ।
ଦେଖନ୍ତୁ, ଆମର ଏଠି କାମ ଥିଲା ତାଙ୍କର ଡେଲିଭରି କରିବା, ଯେଉଁଟା ପରେ 48 ଘଣ୍ଟା ଭିତରେ ତାଙ୍କୁ ଡିସଚାର୍ଜ କରିଦିଆ ସରିଛି। ତାପରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଅସୁବିଧା ହେଇଛି, ସେଟା ତାଙ୍କ ଭିତରେ ପ୍ରୋବ୍ଲେମ୍ ହେଇଛି, ସେ ବିଷୟରେ ଆମେ ବି ବେଶୀ କିଛି ଜାଣିନାହୁଁ ଏଯାଏଁ। ଯେଉଁଟା ହେଲା ଆମେ ତା ବିଷୟରେ କ'ଣ ପଚରା ପଚରି କରି କ'ଣ ହେଇଛି ବୁଝି, ଯାହା ପୋଲିସ ଇନଫର୍ମେସନ୍ ଯଦି କରାହେବ, ଯଦି ସେମିତି କିଛି ଅସୁବିଧା ରହୁଛି, ତାହେଲେ ଆମେ ସେଟା କରିବା ପାଇଁ ଦେଖିବୁ। ତ ଏବେ ମୋର ତ କାମ ସରିଲା, ମୁଁ ଏବେ ଯାଇ ଦେଖିଲେ କ'ଣ ତା ବିଷୟରେ କରିବି ଦେଖିବି ଆଉ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।